ଏଫଏମ୍ କଲେଜର ଯୋଉ ଛାତ୍ରୀ ମୃତ୍ୟୁକୁ ନେଇ ଯୋଉ ବର୍ତ୍ତମାନ ଓଡ଼ିଶାରେ ଯୋଉ ଭଳିଆ ସ୍ଥିତି ଦେଖାଯାଇଛି, ଆଜି ଯଦି ଆମେ ଦେଖିବା କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା, ବଜାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ତା ସହିତ ମୁଖ୍ୟତଃ ଯୋଉ ଜାତୀୟ ରାଜପଥ 55 ଯାଇଛି, ଏଇ 55ରେ ମଧ୍ୟ ଗାଡି ମୋଟର ଚଳାଚଳ ବନ୍ଦ ରହିଛି। ଆମ ସହିତ କିଛି କଂଗ୍ରେସ କର୍ମୀ ଅଛନ୍ତି, ପଚାରି ବୁଝିବା କଣ ରହିଛି, କଣ ପାଇଁ ତାଙ୍କର ଆନ୍ଦୋଳନ ଆଜି ଯୋଉ ବନ୍ଦ ଡାକରା କଣ ପାଇଁ, କଣ କହିବେ? ଯୋଉ ଛାତ୍ରୀ ମୃତ୍ୟୁକୁ ନେଇ ଯୋଉ ଭଳିଆ ବର୍ତ୍ତମାନ ପରିସ୍ଥିତି ଦେଖାଯାଇଛି, ତାକୁ ନେଇକି କଣ କହିବେ?
ଦେଖନ୍ତୁ, ଏଇ ସରକାରରେ, ଏଇ ମୋହନ ସରକାର, ଡବଲ ଇଞ୍ଜିନ ସରକାର ରେ ବର୍ଷେ ଭିତରେ କେବଳ ଏଇ ଇସ୍ୟୁ ନୁହେଁ, ଏଫଏମ କଲେଜର ଛାତ୍ରୀ ଇସ୍ୟୁ ନୁହେଁ, ଅନେକ ପ୍ରକାର ଛାତ୍ରୀ ହେଲା, ଗଣଦୁଷ୍କର୍ମ ହେଲା, ଛାତ୍ରୀ ମାନେ ଗର୍ଭବତୀ ହେଲେ, ଏଇ ଇସ୍ୟୁ ନେଇକି ରିଭଲ୍ୟୁସନ ଏବଂ ଆନ୍ଦୋଳନ କଂଗ୍ରେସ ଦଳ କରି ଆସୁଛି। କିନ୍ତୁ ଗୋଟେ ପରିସ୍ଥିତି ଅବିକା ଓଡ଼ିଶା ସାରାରେ ସୃଷ୍ଟି ହେଇଯାଇଛି, ଯୋଉ ଏଫଏମ କଲେଜର ଛାତ୍ରୀ, ସେ ଗୋଟେ ବିଜେପିର ସମର୍ଥିତ ସଂଗଠନ ଏବିଭିପି ର ଜଣେ ସେ ସଦସ୍ୟା। ସେ ଏମପି ହେଲା, ଧର୍ମେନ୍ଦ୍ର ପ୍ରଧାନ ହେଲା, ମୁଖ୍ୟମନ୍ତ୍ରୀ ହେଲା, ଉଚ୍ଚଶିକ୍ଷା ମନ୍ତ୍ରୀ ହେଲା, କଲେଜ କର୍ତ୍ତୃପକ୍ଷଙ୍କୁ ହେଲା, ସେ ତାଙ୍କର ଗୁହାରି ଜଣେଇଲେ। କିନ୍ତୁ ପ୍ରଶାସନ କିମ୍ବା କଲେଜ କର୍ତ୍ତୃପକ୍ଷ କିମ୍ବା ସେ ଉକ୍ତ ଏମପି କି ଧର୍ମେନ୍ଦ୍ର ପ୍ରଧାନ କି ଉଚ୍ଚଶିକ୍ଷା ମନ୍ତ୍ରୀ କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କେହି ତାଙ୍କ କଥା ଶୁଣିଲେ ନାହିଁ। ତ ସେ କଣ ହେଲେ, ଅତି ବିରକ୍ତ ହୋଇ, ଅତି ରାଗ ହୋଇ ସେ ତାଙ୍କ ଆତ୍ମହତ୍ୟା ଦେଲେ ଏବଂ ଆଜି ଏରା ହତ୍ୟାରେ ପରିଣତ ହେଇଛି। ମୁଁ ଆପଣଙ୍କୁ ଜରିଆରେ ଲୋକଙ୍କୁ କହିବାକୁ ଚାହୁଁଛି, ଏଇଟା ଗୋଟେ ହତ୍ୟା ହେଇଛି, ଗୋଟେ ଛାତ୍ରୀକୁ ମୋହନ ସରକାର ହତ୍ୟା କରିଛି। ତ ଆଜି ବନ୍ଦ ଅନୁଗୁଳ, ଓଡ଼ିଶା ବନ୍ଦ ଏବଂ ଅନୁଗୁଳ ବନ୍ଦ ସଫଳ ହେଇଛି। ଆପଣମାନେ ଦେଖୁଥିବେ ସହର ସାରା ସହର ସାରା।
ନିହାତି ଭାବରେ। କହିବାକୁ ଗଲେ ସେ ବର୍ତ୍ତମାନ ଛାତ୍ରୀଙ୍କୁ ସେ ଆତ୍ମହୂତି ଦେଇନାହାନ୍ତି, ହତ୍ୟା କରାଯାଇଛି। କଣ କହିବେ ଆପଣ, ଯୋଉ ଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି, ଏଥିରେ ସରକାର ଶୁଣିବେ?
ଶୁଣନ୍ତୁ, ଇଏ ତ ହଉଛି ଗାଲୁଆ ସରକାର। ୟାଙ୍କ ସମୟରେ ବିଗତ ଦିନରେ ତାଳଚେର ବି ଆପଣ ଦେଖିବେ, ୟାଙ୍କର ମାରିବା ସରକାର। ଇଏ ମାରିବା ପାଇଁ ପସନ୍ଦ କରନ୍ତି, ଭଲ ପାଆନ୍ତି। କାହିଁକି ନା ତାଙ୍କରି ମନ୍ତ୍ରୀ, ତାଙ୍କରି ଏମପି, ତାଙ୍କରି ପାଖକୁ, ସମସ୍ତଙ୍କ ପାଖକୁ ସେ ଗୁହାରି କରି ଯାଇଥିଲା, କିନ୍ତୁ କେହି ଶୁଣିଲେନି। ମରିବା ପରେ ସେମାନେ କହୁଛନ୍ତି ଯେ ଆମେ ତାଙ୍କୁ ବହୁତ ଚେଷ୍ଟା କରିଥିଲୁ। ମାନେ ଯୋଉ ଲିଖିତ ଲେଖା ଦେଇଥିଲା ସେ ପଢି ପାରିଲେ ନାହିଁ, କିନ୍ତୁ ମରିବା ପରେ ତାଙ୍କର ବୟାନ ହଉଛି ଯେ ଆମେ ବହୁତ ଚେଷ୍ଟା କଲୁ। ଆଉ କେଉଁ ପ୍ରକାର ଚେଷ୍ଟା କରିଦିଏ ସେ ଜନସାଧାରଣଙ୍କ ଆଗରେ କହିପାରିବେ କି ଯେ ଯେତେବେଳେ ତାଙ୍କ ପାଖକୁ ପ୍ରଥମେ ଯାଇଥିଲେ, ସେ ତା କାହାକୁ ଆରେଷ୍ଟ କରିବା ପାଇଁ ତାର କୌଣସି କ୍ଷତିପୂରଣ କ୍ଷତି ନ ହବ ସେ ବାବଦରେ କଣ ଷ୍ଟେପ ନେଇଥିଲେ କହିପାରିବେ କି?
ଆଉ ଗୋଟେ କଥା ଯଦି ଆପଣଙ୍କୁ ପଚାରିବାକୁ ଚାହିଁବି, ଏକ୍ସ ମାଧ୍ୟମରେ ଛାତ୍ରୀ ଜଣଙ୍କ ଅଭିଯୋଗ କରିଥିଲେ, ସେତେବେଳେ ଶୁଣିଲେନି, କିନ୍ତୁ ଛାତ୍ରୀ ଜଣଙ୍କ ମୃତ୍ୟୁ ପରେ ସେଇ ନେତାମାନେ, ସେଇ ମନ୍ତ୍ରୀମାନେ ଏକ୍ସ ରେ ସମବେଦନା ଦେଖୁଛନ୍ତି, ଆକୁ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଛାତ୍ରୀ ହଉଛି ସେ ଯାହା ଅସୁବିଧା ଥିଲା ତାର, ଯୋଉ ଭଳିଆ ସେମାନେ ଫେଭର ମାଗୁଥିଲେ, ଯୋଉ ଏଚଓଡି ତାର ଫେଭର ମାଗୁଥିଲେ, ସେ ବାର ବାର ଜଣେ ଆପ୍ଲିକେସନ ସହିତ ଆପ୍ଲିକେସନକୁ ଫଟୋ ଉଠେଇକି ବି ଏକ୍ସ ରେ ସେ ଛାଡିଥିଲା। କିନ୍ତୁ ମତେ ଲାଗୁଛି ଏ ଯୋଉ ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଗଲେ ଆମର ବାଲେଶ୍ୱର ଏମପି, ତା ବାଦ ଏମଏଲ ଆଡମିନିଷ୍ଟ୍ରେଟିଭ ଯୋଉ ଅଛି, ସେମାନେ ବୋଧେ ଏକ୍ସ ଠିକ ସେ ଦେଖୁନାହାନ୍ତି। ଯଦି ବି ଦେଖୁଥିବେ, ତାଙ୍କର ନିଜ ଗୋଟେ ବ୍ୟକ୍ତିଗତ ଲୋକକୁ ରଖୁଥିବେ, ସେମାନେ ଠିକ ସେ ଫଲୋଅପ କରୁନାହାନ୍ତି।
କଣ କହିବେ? ଆମ ସହିତ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ଅମ୍ବିକା ଭଟ୍ଟ ଅଛନ୍ତି। କଣ କହିବେ, ଯୋଉ ଘଟଣାକୁ ଦେଖିଲେ, ଯୋଉ ସମ୍ବେଦନଶୀଳ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଆଉ ଏହା ପ୍ରଭାବ, ଏଇଥିପାଇଁ ଯୋଉ ବନ୍ଦ ଡାକରା ଦେଇଛନ୍ତି, କିଭଳି ପ୍ରଭାବ ରହିଛି ଅନୁଗୁଳ ଜିଲ୍ଲାରେ?
ଅନୁଗୁଳ ଜନସାଧାରଣ ଏବଂ ଅନୁଗୁଳର ଯେତେ ବ୍ୟବସାୟୀ, ଟ୍ରକ୍ ମାଲିକ, ବସ୍ ମାଲିକ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ଆମେ ରାଜ୍ୟ କଂଗ୍ରେସ ତରଫରୁ, ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କ ନିକଟରେ କୃତଜ୍ଞ। ଅନୁଗୁଳର ଜନସାଧାରଣ ଏଟାକୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି।
ଏ ଯୋଉ ଛାତ୍ରୀ ମୃତ୍ୟୁ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଯୋଉ ଛାତ୍ରୀ 12 ତାରିଖ ଦିନ ଆତ୍ମାହୁତି କଲେ, 60 ଘଣ୍ଟା ମୃତ୍ୟୁ ସହିତ ସଂଗ୍ରାମ କରି ଯୋଉ ମୃତ୍ୟୁବରଣ କଲେ, ସେ ଗୋଟେ ଆତ୍ମହତ୍ୟା ନୁହେଁ, ମୁଁ ତାକୁ କହିବି ଏଟା ହତ୍ୟା ଗୋଟେ।
ନିଶ୍ଚିତ ଭାବରେ।
ମାନେ ପ୍ରି ପ୍ଲାନ୍ଡ ହତ୍ୟା। ତେଣୁ
ନିଶ୍ଚିତ ଭାବରେ କହିବେ, ବର୍ତ୍ତମାନ ଯୋଉ ଭଳିଆ ଭାବରେ କଂଗ୍ରେସ ଦାବି କରିଛି, ଏହା ମାନେ ଆତ୍ମହୁତି ନୁହେଁ, ଏକ ହତ୍ୟା। ଏ ହତ୍ୟାର ଯୋଉ ହତ୍ୟା ଅଭିଯୋଗ ଆଣିଛି କିମ୍ବା ଯୋଉ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟିକ ତଦନ୍ତ ହେବା ଆବଶ୍ୟକ ରହିଛି। ତା ସହିତ ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏଥିପାଇଁ ସେମାନେ ଅନୁଗୁଳ ବନ୍ଦ, ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏଇ ଓଡ଼ିଶା ବନ୍ଦ ଡାକରା ବେଳେ ଅନୁଗୁଳ ଜିଲ୍ଲାରେ ଏହାର ପ୍ରଭାବ ବେଶ ଦେଖିବାକୁ ମିଳିଛି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।